ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଅଟେ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024 ପିଲାମାନେ, ସପ୍ତମ ଶ୍ରେଣୀର, ସରି ପିଲାମାନେ, ଷଷ୍ଠ ଶ୍ରେଣୀର 100% ରିଏଲ୍ ମ୍ୟାଥ୍ କୋଶ୍ଚିନ୍ ପିଲାମାନେ। ଦେଖ, ଷଷ୍ଠ ଶ୍ରେଣୀର 100% ରିଏଲ୍ ମ୍ୟାଥ୍ କୋଶ୍ଚିନ୍ ପିଲାମାନେ। ଦେଖ, ତୁମର ସମୟ ହେଉଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ତ ପିଲାମାନେ ଦେଖ, ଇଏ ହେଉଛି 50 ମାର୍କ, ଫୁଲ୍ 50 ମାର୍କର କୋଶ୍ଚିନ୍ ତୁମ ପାଇଁ ନେଇକି ଆସିଛି ପିଲାମାନେ। କାଲି ପରୀକ୍ଷାରେ ଆସିବ, 100% ରିଏଲ୍। ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ବି ସ୍କିପ୍ କରିବନି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟରେ ବତେଇବ ଭିଡ଼ିଓଟି କେମିତି ଲାଗିଲା, ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ତୁମ ଶିକ୍ଷାର୍ଥୀଙ୍କ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ ପିଲାମାନେ। ତାପରେ ଲେଖିସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ରୁ ପିଲାମାନେ। ଦେଖ, କ'ଣ ଫାର୍ଷ୍ଟ କୋଶ୍ଚିନ୍ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 5 ନମ୍ବର ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତରଟି ଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। 1 ଗୁଣନ 5 ଇକ୍ୱାଲ୍ 5, 5 ମାର୍କ ପିଲାମାନେ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, 8 ନିୟୁତ 4,05,970 ସଂଖ୍ୟାଟିକୁ ଚିହ୍ନାଅ। ତ ପିଲାମାନେ, 8 ନିୟୁତ 4,05,970, ତ ଆ ଭିତରୁ କେଉଁ ଗୋଟେ ଆନ୍ସର୍ ହେବ ତୁମେ ଜାଣିପାରୁଥିବ ପିଲାମାନେ। ଆନ୍ସର୍ କହିବା ପିଲାମାନେ ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ମୁଁ କେବଳ କୋଶ୍ଚିନ୍ ଦେଖିକି ତୁମକୁ କହିଦେଉଛି ପିଲାମାନେ। 21 ପେଜ୍ ତୁମର ମିନା ମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ତ ସେଥିପାଇଁ ତୁମକୁ କେବଳ କୋଶ୍ଚିନ୍ କହିଦେଉଛି। 1 ନମ୍ବର କୋଶ୍ଚିନ୍ ଏଇଆ ଅଛି, ତୁମେ ଆନ୍ସର୍ ବାହାର କରିକି ନୋଟ୍ କରିକି ତୁମେ କାଲି ମନେ ରଖିକି ଯିବ। 2 ନମ୍ବର କୋଶ୍ଚିନ୍ ଦେଖ। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଅଛି, 5.7 ଶତାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? ତ ଦେଖ, କହିଛି 5.7 ଶତାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? 5.7, 5.07, 50.7, 50.07। ତ ଆ ଭିତରୁ ଆନ୍ସର୍ କେଉଁଠି ହେବ ତୁମେ ପିଲାମାନେ କେମିତି ଜାଣିବ? ତ 5.7 ଶତାଂଶ ତୁମେ ପଢ଼ିଥିବ, ଆନ୍ସର୍ ତୁମେ ଆରାମରେ ଆସିବ ତୁମକୁ ପିଲାମାନେ। 2 ନମ୍ବର କୋଶ୍ଚିନ୍ ଶେଷ। 3 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଅଛି, ଏକ ଲୁଡ଼ୁ ଗୋଟିର କେତୋଟି ପୃଷ୍ଠ ଥାଏ? ଚାରୋଟି। ପିଲାମାନେ ଦେଖ, ଲୁଡ଼ୁ ଗୋଟିର କେତୋଟି ପୃଷ୍ଠ ଥାଏ? ଚାରୋଟି, ଛଅଟି, ଆଠଟି, 12ଟି। ପିଲାମାନେ, ଆ ଭିତରୁ ଆନ୍ସର୍ କେଉଁଟା ହେବ ତୁମେ ଜାଣିପାରୁଥିବ, ଲେଖିବ। ତ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 100% ରିଏଲ୍ କୋଶ୍ଚିନ୍, କାଲି ପରୀକ୍ଷାରେ ଆସିବ। ଯଦି ତୁମର ନ ଆସିଲା ପରୀକ୍ଷାରେ, ତାହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ ପିଲାମାନେ। ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଦେଖ। ତାପରେ 4 ନମ୍ବର ଅଛି, ଅସମ୍ପୃକ୍ତ ପଦଟିକୁ ଚିହ୍ନଟ କର। ଅସମ୍ପୃକ୍ତ ପଦଟିକୁ ଚିହ୍ନଟ କର। P Q Q Q R Q S square। ଆ ଭିତରୁ କେଉଁଟା ଅସମ୍ପୃକ୍ତ ପଦ? P Q R Q Q Q S square। ପିଲାମାନେ, ଏଇଟା ତୁମକୁ ଆସିବ ଆଉ ଆନ୍ସର୍ ଏ ସ୍କୋୟାର ହେଇଯିବ ପିଲାମାନେ। ତଥାପି ତୁମେ ଦେଖ, ଆନ୍ସର୍ ବାହାର କରିକି ଲେଖିବ ପିଲାମାନେ। ଆନ୍ସର୍ କହିଲେ ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ମୁଁ ଆନ୍ସର୍ କହୁନି, କେବଳ କୋଶ୍ଚିନ୍ କହିଦେଉଛି। ନେକ୍ସଟ ଯିବା, କ'ଣ କହିଛି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି, ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ ହେବ? ମାନେ ଏଇ ଯେଉଁ ଚିତ୍ରଟା ଦେଇଛି, ଏ ରେଖାଙ୍କିତ ଅଂଶ ଯେଉଁ ଅଛି ଏଗୁଡ଼ା, ଏଇ ଯେଉଁ ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ ହେବ ତୁମକୁ ପିଲାମାନେ ପଚାରିଛି। 4/4, 1/2, 1/4, 1/8। ୟା ଭିତରୁ ଆନ୍ସର୍ କେଉଁଟା ହେବ ତୁମେ ଲେଖିବ ବାଛିକି। ତାର ପିଲାମାନେ ଦେଖ, ଆମେ 1ରୁ 5 ନମ୍ବର ଯାକେ ଯାହା ଥିଲା 1 ନମ୍ବର ଆମେ ତାକୁ କମ୍ପ୍ଲିଟ୍ କରିଦେଇଛେ। ଏବେ ଆମେ ଯିବା 6ରୁ 10 ନମ୍ବର ପର୍ଯ୍ୟନ୍ତ। ପ୍ରଶ୍ନର ଠିକ୍ ଉତ୍ତର ଶୂନ୍ୟ ସ୍ଥାନରେ ଲେଖିବା ଆମେ ପିଲାମାନେ। ଦେଖ, 6ରୁ 10, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ଏଇଟା ପିଲାମାନେ ସର୍ଟ ଟାଇମ୍ ମୁଁ ତୁମକୁ କହିଦେଉଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ ମାନେ ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ ମାନେ ତିନିଟାଙ୍କ ତ୍ରିଭୁଜର ତିନିଟାଙ୍କ କୋଣ ମିଶିଲେ 180। ତାମାନେ 3x ହେଉଛି 180, ତାହେଲେ ଏକ୍ସ ହେବ 60 ଡିଗ୍ରୀ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ସାମନ୍ତରିକ ଚିତ୍ରର ଯଦି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ହେଲା, ତାକୁ ତାହେଲେ ଆମେ କେଉଁ ଚିତ୍ର କହିବା? ଆୟତ ଚିତ୍ର ହିଁ କହିବା ପିଲାମାନେ। ତ ଦେଖ, ଦେଖିପାରୁଥିବ କେତେ ସହଜ ଅଛି କୋଶ୍ଚିନ୍ ଆଉ ତାର ଆନ୍ସର। ନେକ୍ସଟ 8 ନମ୍ବର ଅଛି, 50%କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 50% ମାନେ 50/100, ଭଗ୍ନ ସଂଖ୍ୟା ତାମାନେ 1/2। ପିଲାମାନେ ଦେଖ, ବହୁତ ସହଜ ଅଛି, ତୁମେ ପ୍ରିପେୟାର ହେଇକି ଯିବ କାଲି, 100% ରିଏଲ୍ କୋଶ୍ଚିନ୍ କାଲି ତୁମେ ଦେବ ଏକ୍ଜାମ୍ରେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। ଦେଖ ପିଲାମାନେ, 9 ନମ୍ବର ଅଛି, ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ। ତାମାନେ ତ୍ରିଭୁଜରେ ସର୍ବନିମ୍ନ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୋଟିଏ ଅଛି ପିଲାମାନେ, ଆର ଆନ୍ସର ହେବ ଏକଟି। ତ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ଦେଖିଥିବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଡ୍ୟାସ୍ ଅଟେ। ତାମାନେ ଦେଖ, ଏଇଟା 1 ହେବ, ଗସାଗୁ ହେଉଛି 1। ତ ପିଲାମାନେ, ଗସାଗୁ ପଚାରିଛି, ଯଦି ଲସାଗୁ ପଚାରିଥାନ୍ତା ସଂଖ୍ୟା ଦ୍ୱାରା ଗୁଣଫଳ, ଗସାଗୁ ପଚାରିଲେ 1 ହେବ ପିଲାମାନେ। ଦେଖ, 10 ନମ୍ବର ପିଲାମାନେ ଦେଖି ନିଅ, ପୁରା ରିଏଲ୍ କୋଶ୍ଚିନ୍ 100%। 11 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଦେଖିବା।
କେଉଁ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ ଅଟେ? ପିଲାମାନେ, 11 ନମ୍ବର ପଚାରିଛି, କେଉଁ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ ଅଟେ? ଆମର ଆନ୍ସର କ'ଣ ହେବ? ଜିରୋ। ଜିରୋ ହେଉଛି ନିଜର ଯୋଗାତ୍ମକ ବିଲୋମୀ। ଏକ ବୃତ୍ତର କେତୋଟି ବ୍ୟାସ ଥାଏ? ଏକ ବୃତ୍ତର ଅସଂଖ୍ୟ ପିଲାମାନେ ବ୍ୟାସ ଥାଏ। କେତୋଟି ବ୍ୟାସ ଥାଏ ନା ଅସଂଖ୍ୟ ବ୍ୟାସ ଥାଏ। ତ ପିଲାମାନେ ବୁଝିପାରୁଛ, କେତୋଟି ବ୍ୟାସ ଥାଏ? ଅସଂଖ୍ୟ ବ୍ୟାସ ଥାଏ। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ 12 ନମ୍ବର ପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, 13 ନମ୍ବର ଅଛି -10x plus 3 ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ସହଗ କେତେ? ଏକ୍ସର ସହଗ -10। ତ ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍ ହେଲା। 14 ନମ୍ବର କହିଛି ଏକ୍ସ ଏକକ ଦୈର୍ଘ୍ୟ ଓ 9 ଏକକ ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ରର ପରିସୀମା କେତେ? ଆମେ ଆୟତଚିତ୍ରର ପରିସୀମା ଜାଣିଛେ 2 ଗୁଣନ ଏଲ୍ ପ୍ଲସ୍ ବି। ଏଲ୍ କହିଲେ ଲେନ୍ଥ, ପ୍ଲସ୍ ବି କହିଲେ ବ୍ରେଥ୍। ତାମାନେ ଏ ଲେନ୍ଥ କହିଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ମାନେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ତାମାନେ ଏକ୍ସ 2 ଗୁଣନ ଏକ୍ସ ପ୍ଲସ୍ 9। ତ ପିଲାମାନେ ବୁଝିପାରୁଛ ନା ନାହିଁ? ନେକ୍ସଟ ଯିବା 14 ନମ୍ବର ପରେ 15। ପିଲାମାନେ, ଯେଉଁଟା ସର୍ଟକଟ୍ ଅଛି ମୁଁ ତୁମକୁ କହିଦେଉଛି, ଲଙ୍ଗ କହୁନି ପିଲାମାନେ, ଲେଟ୍ ହେବ। 15 ନମ୍ବର ଅଛି 3/5ରେ ଲବ ହରଠାରୁ କେତେ କମ୍? ତ ଏଇଟା ଜାଣିପାରୁଛ ନାହିଁ? ଅତି ସହଜ ଅଛି ପିଲାମାନେ। ତୁମେ ଘରେ ଥିବା ଏକ ଆୟତ ଘନାକାର ବସ୍ତୁର ଉଦାହରଣ ଦିଅ। ଆୟତ ଘନାକାର ବସ୍ତୁର ଉଦାହରଣ ଦେଇପାରିବ। 16 ନମ୍ବର ଗଲା। 17 number x plus b c minus 3ରେ ପଦ ସଂଖ୍ୟା କେତେ? ଏଇଟା ବି ତୁମକୁ ଆସିବ 17 ନମ୍ବର। ନେକ୍ସଟ ଯିବା 18 ନମ୍ବର କ'ଣ କହିଛି ଦେଖ ପିଲାମାନେ, -3/8ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ ମାଇନସ୍ ଥିଲେ ପ୍ଲସ୍ କରିଦେବ ପିଲାମାନେ, ଆଉ କିଛି କରିବା ଦରକାର ନାହିଁ। 3 -3/8 ଅଛି, 3/8 କରିଦେବ ପିଲାମାନେ, ଏଇଟା ବି ସହଜ ଗଲା। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଖ ପିଲାମାନେ, 19 number question very very important କହିଛି, ଗୋଟିଏ କୋଣ ଏହାର ପରିପୂରକ କୋଣର ଅଧା ହେଲେ କୋଣର ପରିମାଣ କେତେ ହେବ? ଗୋଟିଏ କୋଣ ତାର ପରିପୂରକ କୋଣର ଯଦି ଅଧା ହେବ, କୋଣର ପରିମାଣ ତାହେଲେ କେତେ? ତ ଏଇଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ। ମନେକର କୋଣ ଗୋଟେ ହେଉଛି ଏକ୍ସ, ତାହେଲେ ପରିପୂରକ କୋଣ ହେଉଛି 180 ମାଇନସ୍ ଏକ୍ସ। ତାହେଲେ ଗୋଟିଏ କୋଣ ଏକ୍ସ is equal ଯଦି 180 ମାଇନସ୍ ଏକ୍ସ ହୁଏ, ତାହେଲେ ସିଏ କହିଛି କ'ଣ? ତାହେଲେ ପିଲାମାନେ କ'ଣ କହିଛି ତୁମେ ଦେଖି। ତା ମାନେ ସିଏ କହିଛି ଗୋଟିଏ କୋଣ ଯଦି ଏକ୍ସ ହୁଏ, ତାର ପରିପୂରକ କୋଣ ହେଉଛି 180 ମାଇନସ୍ ଏକ୍ସ, ତାର ଅଧା କହିଛି, ତାମାନେ 180 ମାଇନସ୍ ଏକ୍ସର ଅଧା। ତାମାନେ ଆମେ ଯଦି ଏକ୍ସ ନେବା ଗୋଟେ, ଆଉ ଗୋଟେ ହେଉଛି 180 ମାଇନସ୍ ଏକ୍ସ ବାଇ 2, ତାମାନେ ଏଇଆ ନେବା, ତାହେଲେ ସେ କୋଣର ପରିମାଣ କେତେ? ଗୋଟେ କୋଣ ହେବ 120, ଆଉ ଗୋଟେ ହେବ 60, ତାମାନେ 120ର ଆଉ ଗୋଟେ ହେଉଛି 60। ପିଲାମାନେ ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଅଛି -2 ଠାରୁ 2 କେତେ ଅଧିକ? ଏଇଟା ଆସିବ ନା ନାହିଁ ପିଲାମାନେ? ଗଲା ଏଇଟା 20 ନମ୍ବର ଯାକେ। ତାପରେ ଆମେ ଦେଖିବା 21 ନମ୍ବର ଟୁ 29 ନମ୍ବର ଯାକେ ପିଲାମାନେ, 2 ମାର୍କିଆ, 9ଟା କ୍ୱେଶ୍ଚିନ୍, 18 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ସଂଖ୍ୟାଟିକୁ ଲେଖ ଓ ସଂଖ୍ୟାର ନାମ ଲେଖ। ତାମାନେ ଉପଯୁକ୍ତ ସ୍ଥାନରେ ମାନେ ଏଇ ସଂଖ୍ୟାଟି ଅଛି 90062008 ଅଛି ପିଲାମାନେ। ଆର ତୁମେ କ'ଣ ଲେଖିବ ନା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବ। କମା ତିନିଟା, ଦୁଇଟା, ଦୁଇଟା। ପିଲାମାନେ ବୁଝିଗଲା? ତ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି 3/8ର ଦୁଇଟି ସମଭଗ୍ନାଂଶ ଲେଖ। ଦୁଇଟି ସମଭଗ୍ନାଂଶ ଆସିବ ନା ନାହିଁ ପିଲାମାନେ? ବହୁତ ସହଜ ଅଛି। ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର, ଏଇଟା ବି ତୁମକୁ ଆସିବ। ଏଇଟା ଟିକେ ଲଙ୍ଗ ହେବ ପିଲାମାନେ, ମୁଁ କରୁନି। ତାପରେ 24 ନମ୍ବର ଗଲା ପରେ 25 ନମ୍ବର ଦେଖ ପିଲାମାନେ। 25 ନମ୍ବର ଦେଇଛି ସାରଣୀ ହରିଣ ଓ ସୋଫି, ହରିଶ ଓ ସୋଫିଆର ବାର୍ଷିକ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ଦିଆଯାଇଛି। ହରିଶ, ସୋଫିଆ ବିଷୟ ଦେଇଛି ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ଭୂଗୋଳ। 47, 46, 45, 38 ଏଇଭଳି ରଖିଛନ୍ତି ମାର୍କ। ତାହେଲେ କେଉଁ ବିଷୟରେ ଉଭୟ ସମାନ ନମ୍ବର ରଖିଛନ୍ତି? ଏଇଟା ବହୁତ ସହଜ, ଗଣିତରେ ରଖିଛନ୍ତି। ତ ଦେଖିପାରୁଥିବ ଆନ୍ସର। ତ ସେଇଭଳି କଟା ଗଲା ମାନେ ଖଟା ବି ତୁମକୁ ଆସିବ ପିଲାମାନେ। ଦେଖ ଖଟାରେ କ'ଣ ଦେଇଛି କୋଶ୍ଚିନ୍ ଦେଖିବ। ସେମିତି ତୁମ ଦେଇଛି 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଲୀନା ଦୋକାନୀରୁ 12 ଟଙ୍କା 90 ପଇସା ଦେଇ ଗୋଟେ ଚକୋଲେଟ୍ କିଣି ଓ 15 ଟଙ୍କା 75 ଦେଇ ଗୋଟେ ଆଇସ୍କ୍ରିମ୍ ଦୋକାନକୁ କିଣିଲା। ତାକୁ 50 ଟଙ୍କା ଦେଲା। ଦୋକାନ ତାକୁ ଆଉ କେତେ ଟଙ୍କା ଫେରେଇବ? ଦୁଇଟାକୁ ମିଶାଇ ଦେବ, 50 ଟଙ୍କାରେ ଫେରିଦେବ। ଯାହା ହେବ ତୁମର 12 ଟଙ୍କା 15 ଟଙ୍କା ହେଉଛି 27 ଟଙ୍କା 90 ପଇସା 75 ପଇସା। 90 70 160, 5 ହେଉଛି ତାମାନେ କେତେ? 165। ତାମାନେ ଟଙ୍କାଏ 65 ପଇସା, ଟଙ୍କାଏ 65 ପଇସା ଫେଡ଼ିଦେବା ହେବ। ତାମାନେ 50ରୁ ଟଙ୍କାଏ 65 ପଇସା ଫେଡ଼ିଦେଲେ 49 ଟଙ୍କା 35 ପଇସା ତୁମେ ସେ ତାକୁ ଫେରେଇବ। ପିଲାମାନେ ବୁଝିପାରୁଛ କେତେ ସହଜ? ତାପରେ ଦେଖ 27 number question very very important ଅଛି। ଦତ୍ତଚିତ୍ର ପରିସୀମା ନିର୍ଣ୍ଣୟ କର। 10 28 10 38, 38 38 କେତେ ହେବ ପିଲାମାନେ? 76 76 76 26, 76 26 ମିଶାଇ ଦେବ। 26 26 52, 52 2 54, 54ରେ ଯେତେବେଳେ 76 ମିଶାଇବ ପିଲାମାନେ, ତୁମର 70 50 120, 130 ପିଲାମାନେ ଆନ୍ସର ହେଇଯିବ ତୁମର। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ 27 ନମ୍ବର। ତାପରେ ଦେଖ 28 ନମ୍ବର କ'ଣ କହିଛି। ଦେଖ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଅଛି, ଏକ ବିଦ୍ୟାଳୟରେ ପଢ଼ୁଥିବା ପୁଅ ଓ ଝିଅ ସଂଖ୍ୟାର ଅନୁପାତ 11:12। ତ ଝିଅ ସଂଖ୍ୟା 84 ବିଦ୍ୟାଳୟରେ ପୁଅ ସଂଖ୍ୟା କେତେ? ଆର ଆନ୍ସର ତୁମ କରିବ, କାଲକୁଲେଟ୍ କରି କରିବ, ବହୁତ ସହଜ ଅଛି। ଦେଖ ପିଲାମାନେ, ଆମେ 25 ନମ୍ବରର ଖର କୋଶ୍ଚିନ୍ଟା ଛାଡ଼ିଥିଲେ। 25 ନମ୍ବର ଖଟା ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, 25 ନମ୍ବର ଖ ଅଛି, ଦୁଇ ଜଣଙ୍କ ମଧ୍ୟରୁ କିଏ ଇତିହାସରେ ବେଶୀ ନମ୍ବର ରଖିଛି? ଇତିହାସରେ ଯିଏ ବେଶୀ ନମ୍ବର ରଖିଛି, ତୁମେ ଦେଖିକି ତାର ଆନ୍ସର ଲେଖିବ। ତ ପିଲାମାନେ, ଆମେ କମ୍ପ୍ଲିଟଲି କେତେ ପେଜ୍? 21 ପେଜ୍ ଆମେ ପିଲାମାନେ କାଲି ପଢ଼ିଥିବା ଏକ୍ଜାମରେ ପଢ଼ିଥିବା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆକୁ ତୁମେ ପିଲାମାନେ ସ୍କ୍ରିନସଟ୍ ନେଇକି ତୁମେ ଆର କୋଶ୍ଚିନ୍ ନୋଟ୍ ଖାତାରୁ ଉଠେଇକି ତାର ଆନ୍ସର ବାହାର କରି ତୁମେ କାଲି ପରୀକ୍ଷା ଦେଇପାରିବ। Very very important, 100% real question.
ଯଦି କାଲି ପିଲାମାନେ କୋଶ୍ଚିନ୍ଟା ଆସିଲା, ତୁମେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ନହେଲେ ନାହିଁ। ତ ପିଲାମାନେ ଦେଖ, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ସ୍କିପ୍ କରିବନି। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ ଯେଉଁମାନେ କାଲି ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ପିଲାମାନେ ଦେଖ, 100% ରିଏଲ୍ କୋଶ୍ଚିନ୍ ତୁମେ ଜାଣିଲ। ତ କାଲି ଭିଡ଼ିଓକୁ ପିଲାମାନେ ଦେଖିବ, ତାପରେ କୋଶ୍ଚିନ୍ ଆସିଥିବ। ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ପିଲାମାନେ। ଜୟ ଜଗନ୍ନାଥ।